ତ ଆପଣମାନେ ସବୁ ଜାଣିଥିବେ, ସହରରେ ମିନି ମାରାଥନ୍ ଅନୁଷ୍ଠିତ ହେଉଛି। ତେଣୁ ତା'ର ପ୍ରିପେୟାର ମୁଁ କରୁଛି, ଦେଖିବା କେତେ ସମୟ ଲାଗୁଛି। ତ ଉତ୍ତର ସହର ପାଖରୁ, ଉତ୍ତର ସହର ଗଳାପୋଲ ପାଖରୁ ଆମ ଘର ମଧ୍ୟ ଏଠି ମଧ୍ୟ ଲାଗିଲା ମୋତେ ପୁରା ହାଫ୍ କିଲୋମିଟର, ମାନେ ଅଧଘଣ୍ଟା। ତ ଅଧଘଣ୍ଟା ପରେ ପୁଣି ଯିବା ଛତ୍ରପୁର ବାଟେ ବୁଲିକି ବଡ଼ ପୋଖରୀ ବାଟେ ପୁଣି ଉତ୍ତର ସହର ଫେରିବା। କେତେ ସମୟ ଲାଗୁଛି ଦେଖିବା। NSC school.
ତାହେଲେ ମିନି ମାରାଥନ୍ କମ୍ପ୍ଲିଟ୍ ହେଇଯିବ ମୋର। ତ ମୁଁ ଏବେ ପହଞ୍ଚିଯାଇଛି ମଝି ଓଭରବ୍ରିଜ୍ ମଝିରେ। ତ ଆଉ 10 ମିନିଟ୍ ଅଛି। ମୁଁ ବାହାରିଥିଲି 35, 6:25, 6:20 ହେଲା। ତ ଆରାମସେ ମୁଁ ପହଞ୍ଚି, ଚାଲିକି ମଧ୍ୟ ପହଞ୍ଚିବି। ତ ମିନି ମାରାଥନ୍ ମୋର ସଫଳ ହେଇଯିବ। ତ ସୋର ପାଇଁ ଏଇଟା ଗୋଟେ ଗର୍ବର କଥା ଯେ ସୋର ଆଗରୁ ଏମିତି ପ୍ରୋଗ୍ରାମ କେବେ ହେଇନଥିଲା। ତ ଆପଣମାନେ ସମସ୍ତେ ଆସନ୍ତୁ। ତ ନେକ୍ସଟ ସଣ୍ଡେ 6 ତାରିଖ ସକାଳ 7ଟା ଆରମ୍ଭ ହେବ। ତ ସେମାନେ କ'ଣ 30 ତାରିଖ ସୁଦ୍ଧା ନା 31 ତାରିଖ ସୁଦ୍ଧା ନେଉଛନ୍ତି ନାମ ରେଜିଷ୍ଟ୍ରେସନ୍। ଗୋଟେ ଆପଣ ଜର୍ସି ମିଳିବ, ହ୍ୱାଇଟ୍ ବାଲା କି କେଉଁ ବାଲା ଦେବେ ମୁଁ ତ ଜାଣିନାହିଁ। ତ ଏଣ୍ଟ୍ରି ଫି 100 ଟଙ୍କା ରଖୁଛନ୍ତି। ଆଉ ତାହେଲେ ସମସ୍ତେ ଆସନ୍ତୁ ଆଉ ସୁସ୍ଥ ଓଡ଼ିଶା ଗଢ଼ିବା ସହାୟକ ହୁଅନ୍ତୁ, ନିଜ ଦେହକୁ ଫୁର୍ତ୍ତି ରଖନ୍ତୁ ଆଉ ରୋଗମୁକ୍ତ ହୁଅନ୍ତୁ। ଆଉ ତ ଏଇ ବାର୍ତ୍ତା ନେଇ ସେମାନେ ମିନି ମାରାଥନ୍ର ଆୟୋଜନ କରୁଛନ୍ତି। ଆଉ ତାକୁ ସମସ୍ତେ ମିଳିମିଶି ସୋରର ମିନି ମାରାଥନ୍ ସଫଳ କରୁଥିବା ସୋର ମିନି ମାରାଥନ୍ ସଫଳ କରନ୍ତୁ। ଓକେ, ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।